ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ, ଆଜିର ତିଥି ଏବଂ ନକ୍ଷତ୍ର ସମ୍ପର୍କରେ।
ଆଜି ହେଉଛି 22 ଜୁନ୍, ଜୁନ୍ ମାସର 22 ତାରିଖ, ଶନିବାର, 2024 ମସିହା, ଓଡ଼ିଆରେ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ, ସୌରମାନରେ ମିଥୁନ 8 ଦିନ। ଦର୍ଶକ ବନ୍ଧୁ, ଆଜି ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର, ମହାପ୍ରଭୁଙ୍କର ଆଜି ହେଉଛି ଜୟନ୍ତୀ, ଦେବସ୍ନାନ ପୂର୍ଣ୍ଣିମା, ଶ୍ରୀଜୀଉମାନଙ୍କର ସ୍ନାନ ଯାତ୍ରା, ସ୍ନାନ ମଣ୍ଡପକୁ ଶ୍ରୀଜୀଉମାନଙ୍କର ବିଜେ ଏବଂ ଗଜାନନ ବେଶ। ଆଜିଠାରୁ ଅଣସର ଘରର ଆରମ୍ଭ ମଧ୍ୟ। ଦର୍ଶକ ବନ୍ଧୁ, ପୂର୍ଣ୍ଣମୀ ତିଥି ସକାଳ ସୂର୍ଯ୍ୟୋଦୟ ପରଠାରୁ ପ୍ରାତଃ 6 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଆଜି ମୂଳା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ସନ୍ଧ୍ୟା 6 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ସନ୍ଧ୍ୟା 6 ଘଣ୍ଟା 34 ମିନିଟ୍ ପରେ ପୂର୍ବାଷାଢ଼ ନକ୍ଷତ୍ର ଆରମ୍ଭ ହେବେ। ଆଜି ଧନୁରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ଭୋଗ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଶାସ୍ତ୍ର ଅନୁସାରେ ଆଜି କେଉଁ ଖାଦ୍ୟକୁ ଗ୍ରହଣ କରିବେ ନାହିଁ। ଆଜି ପବିତ୍ର ପୂର୍ଣ୍ଣମୀ ତିଥି ହୋଇଥିବାରୁ ଏବଂ ପରବର୍ତ୍ତୀ ସମୟରେ ପ୍ରତିପଦ ତିଥି ଆରମ୍ଭ ହେଉଥିବାରୁ ଆପଣ ପିଆଜ, ରସୁଣ, ଆମିଷକୁ ସମ୍ପୂର୍ଣ୍ଣ ରୂପରେ ବର୍ଜନ କରନ୍ତୁ। କୁଷ୍ମାଣ୍ଡ ଅର୍ଥାତ୍ ପାଣି କଖାରୁକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ ବା ଖାଆନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଆଜି ସମସ୍ୟା ସମାଧାନରେ ଆମେ ଆଲୋଚନା କରିବା। ଅନେକ ସମୟରେ ଦେଖିଥିବେ ଘରେ ଆପଣଙ୍କର ଝିଟିପିଟି ଆପଣଙ୍କର ଘରେ ଦେଖାଦେଇଥାଏ। ପ୍ରାୟ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ଘରେ ଦେଖିବେ ଝିଟିପିଟି ଆପଣଙ୍କର ଘରେ କାନ୍ଥରେ ଚାଲିଥାଏ ବା ଲାଇଟ୍ ଯେଉଁଠି ଥାଏ ସେଠି ପୋକଜୋକ ଖାଇବା ପାଇଁ ଝିଟିପିଟି ସେଠି ଥାଏ ବା ଯିବା ଆସିବା କରେ। ଅନେକ ସମୟରେ ବ୍ୟକ୍ତିବିଶେଷଙ୍କ ମୁଣ୍ଡ ଉପରେ ବା ଶରୀର ଉପରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ଝିଟିପିଟି ବା ଯାହାକୁ ଆମେ କହୁ ପଲ୍ଲୀ ବୋଲି, ସେ ପଲ୍ଲୀ ପତନ ହୋଇଥାଏ ବା ଝିଟିପିଟି ଅନେକ ସମୟରେ ପଡ଼ିଥାଏ। ଏବଂ ବ୍ୟକ୍ତିବିଶେଷ ଅନେକ ସମୟରେ ଚିନ୍ତିତ ଥାନ୍ତି, ଯେଉଁ ଝିଟିପିଟି ମଧ୍ୟରେ ପଡ଼ିଲା ଏହା ଭଲ ନା ମନ୍ଦ, ବା ଝିଟିପିଟି ପଡ଼ିବା ଦ୍ୱାରା କିଛି କ୍ଷତି ହେବ କି, ଏଭଳି ବିଚାର ମନକୁ ଆସିଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଏବଂ ଶକୁନ ଶାସ୍ତ୍ର ଅନୁସାରେ ଆମେ ଜାଣିବା, ଯଦି ଆପଣଙ୍କ ଶରୀର ଉପରେ ଝିଟିପିଟି ପଡ଼ୁଛି, ଶରୀରର କେଉଁ ସ୍ଥାନ ଉପରେ ପଡ଼ିଛି ତାକୁ ଆପଣ ଜାଣିବା ଦରକାର। ଯଦି ଝିଟିପିଟି ଆପଣଙ୍କ ଶରୀରରେ ଅଟୋମେଟିକାଲି ଖସି ଆପଣଙ୍କ ଉପରେ ପଡ଼ୁଛି, ତାହେଲେ ଆପଣଙ୍କ ସହିତ କ'ଣ ଫଳାଫଳ ହେବ, କେଉଁ ଅଙ୍ଗ ପ୍ରତ୍ୟଙ୍ଗରେ ପଡ଼ିଲେ କ'ଣ ଘଟିବ, ତାହା ଆଜି ଆମେ ଜାଣିବା। ଯଦି ଝିଟିପିଟି ଆପଣଙ୍କ ଶରୀରର ମସ୍ତକରେ ପଡ଼ୁଛି, ମୁଣ୍ଡ ଉପରେ ଆପଣଙ୍କ ଝିଟିପିଟି ପଡ଼ିଲା, ତାହେଲେ ଜାଣିବେ ଆପଣଙ୍କ ରାଜ୍ୟ ଲାଭ ହେବ। ରାଜ୍ୟ ଲାଭ, ଆପଣ ତ ରାଜା ନୁହନ୍ତି ଯେ ଗୋଟେ ନୂଆ ରାଜ୍ୟ ଜୟ କରିବେ। ରାଜ୍ୟ ଲାଭ ଅର୍ଥ ଆପଣଙ୍କର କ୍ଷମତା ବଢ଼ିବ, ପ୍ରତିଷ୍ଠା ବଢ଼ିବ, ଆପଣଙ୍କର ପ୍ରମୋସନ୍ ହେବ। ଚାକିରି ଆପଣଙ୍କର ପ୍ରମୋସନ୍ ଅଟକିକି ରହିଛି, ପ୍ରମୋସନ୍ ହେବ। କିଛି ନୂଆ ଜାଗାରେ ଆପଣଙ୍କୁ ଜବ୍ ଲାଗିବ ବା ହାୟର ଇନକ୍ରିମେଣ୍ଟ ହେବ, ହାୟର ସାଲାରୀରେ ଆପଣ ନୂଆ ଜାଗାକୁ ଜଏନ୍ କରିବେ, ଅଧିକା ଦରମାରେ ନୂଆ ଜାଗାକୁ ଜଏନ୍ କରିବେ। ତେଣୁ କ୍ଷମତାର ଆପଣଙ୍କର ବିସ୍ତାର ହେବ ବା ଗୋଟେ ଜମିଟିଏ କ୍ରୟ କରିବେ, ଭୂମିଟିଏ କ୍ରୟ କରିବେ, ଏଭଳି ଘଟଣା ଘଟିବ। ସେଭଳି ଯଦି ଆପଣଙ୍କର ହସ୍ତରେ ପଡ଼ିଛି, ହାତରେ ଆପଣଙ୍କର ପଡ଼ିଲା ଝିଟପିଟି, ତାହେଲେ ଏହାକୁ କୁହନ୍ତି ଐଶ୍ୱର୍ଯ୍ୟ ଲାଭ ହେବ। ଆପଣଙ୍କୁ ଭଗବାନଙ୍କର କୃପା ପ୍ରାପ୍ତି ହେବ। ଭଗବାନଙ୍କ କୃପାରୁ ଆପଣ ଆଗକୁ ଭଲରେ ଗତି କରିବେ, ସମୟ ଆପଣଙ୍କର ଆଗକୁ ଭଲ ପଡ଼ିବ, କିଛି ଅର୍ଥ ଆପଣ ଲାଭ କରିବେ। ଯଦି ଆପଣଙ୍କର କର୍ଣ୍ଣରେ ପଡ଼ିଲା, କାନରେ ଧରନ୍ତୁ ଝିଟପିଟିଟା ପଡ଼ିଲା ଆପଣଙ୍କର ଡାହାଣ ପଟ କାନରେ ବା ବାମ ପଟ କାନରେ ପଡ଼ିଲା, ତାହେଲେ ଏପରି ସ୍ଥିତିରେ ଆପଣ ଦେଖିବେ ଯେ ଆପଣଙ୍କୁ କିଛି ଆଭୂଷଣ ଲାଭ ହୋଇପାରେ, କିଛି ସ୍ୱର୍ଣ୍ଣ ଅଳଙ୍କାର ବା ରୌପ୍ୟ ଅଳଙ୍କାର କିଛି କ୍ରୟ କରିପାରନ୍ତି, ଏଗୁଡ଼ିକ ଦେଖାଦେବ। ଯଦି ଝିଟପିଟି ଆପଣଙ୍କ ଆଖି ଉପରେ ପଡ଼ିଲା, ତାହେଲେ ଏପରି ସ୍ଥଳରେ ଆପଣ ବନ୍ଧୁ ଦର୍ଶନ କରିବେ, ବନ୍ଧୁବାନ୍ଧବଙ୍କ କିଛି ଦେଖା କରିବେ ବା ବନ୍ଧୁ ଦର୍ଶନ କରିବେ। ସେଭଳି ନାସାରେ ଯଦି ଆପଣଙ୍କର ପଡ଼ିଲା ଝିଟପିଟି, ତାହେଲେ ଆପଣଙ୍କର କିଛି ଭଲ ସୁଗନ୍ଧ, କିଛି ପରଫ୍ୟୁମ୍ ଆପଣ କ୍ରୟ କରିବେ, କିଏ ଗୋଟେ ପରଫ୍ୟୁମ୍ ଆପଣଙ୍କୁ ପ୍ରଦାନ କରିବେ, କିଛି ଭଲ ସୁଗନ୍ଧ ଦ୍ରବ୍ୟ ଆପଣ ପ୍ରାପ୍ତି କରିବେ ବା ସୁଗନ୍ଧ ଦ୍ରବ୍ୟ ଶୁଙ୍ଘିବାକୁ ପାଇବେ। ସେଭଳି ଭାବରେ ଯଦି ମୁଖରେ ଆପଣଙ୍କର ପଡ଼ିଲା, ଧରନ୍ତୁ ଝିଟପିଟିଟା ମୁହଁ ଉପରେ, ପାଟି ଉପରେ ପଡ଼ିଲା, ଠିକ୍ ଓଠ ଉପରେ ପଡ଼ିଲା, ଏପରି ସ୍ଥିତିରେ କିଛି ଆପଣ ଭୋଜି ଭାତକୁ ନିମନ୍ତ୍ରଣ ଆପଣଙ୍କୁ ଆସିବ, କିଛି ଭୋଜି ଭାତ ଆପଣ ଯାଇକରି ଖାଆ ପିଅ କରିବେ ବା କିଛି ବନ୍ଧୁଙ୍କ ଗୃହରୁ କିଛି ନିମନ୍ତ୍ରଣ ଆସିବ ବା ବନ୍ଧୁଙ୍କ ଗୃହରୁ କିଛି ମିଷ୍ଟାନ୍ନ ଜାତୀୟ ଦ୍ରବ୍ୟ, ବିଶେଷ କରି ମିଷ୍ଟାନ୍ନ ପ୍ରାପ୍ତିର କଥା ଦେଖାଯାଏ, ମିଷ୍ଟାନ୍ନ ପ୍ରାପ୍ତି ବା ସୁଭୋଜନ ପ୍ରାପ୍ତି ଆପଣ କରିବେ। ସେଇଭଳି ଭାବରେ ଯଦି ଆପଣଙ୍କର ଗଣ୍ଡ ଦେଶରେ ପଡ଼ିଲା, ତାହେଲେ ଆପଣ ବସ୍ତ୍ର ପ୍ରାପ୍ତି କରିବେ। ଗଣ୍ଡ ଦେଶରେ ଯଦି ପଡ଼ିଛି ତାହେଲେ ଆପଣ ଝିଟପିଟି, ତାହେଲେ ବସ୍ତ୍ର ପ୍ରାପ୍ତି କରିବେ। ଯଦି ଝିଟପିଟି ଆପଣଙ୍କର ସ୍ତନ ଉପରେ ପଡ଼ିଲା, ତାହେଲେ ଏଥିରେ ସୌଭାଗ୍ୟ ପ୍ରାପ୍ତି ହେବ। ଆପଣ ଛାତି ଉପରେ ପଡ଼ିଲା, ସ୍ତନ ଉପରେ ପଡ଼ିଲା, ତାହେଲେ ସୌଭାଗ୍ୟ ପ୍ରାପ୍ତି କରିବେ, ଭଲ ସମୟ ଆପଣଙ୍କର ଆସିଲା। ସେଇଭଳି ଯଦି ଝିଟପିଟି ଆପଣଙ୍କର ପୃଷ୍ଠେ, ଆପଣ ପିଠିରେ ପଡ଼ିଲା, ତାହେଲେ ଆପଣ ଭୂମି କ୍ରୟ କରିବେ ବା ଭୂମି ଲାଭ କରିବେ। ଭୂମି ସମ୍ପର୍କିତ କିଛି ଲାଭ ବା ଜମି କିଣିବା, ଜାଗା କିଣିବାର ବିଚାର ଆପଣଙ୍କ ମନକୁ ଆସିବ। ସେଇଭଳି ଭାବରେ ଯଦି ଆପଣଙ୍କର ପାର୍ଶ୍ୱରେ ପଡ଼ିଲା, ପାର୍ଶ୍ୱ ଦେଶରେ, କାନ୍ଧରେ ପାର୍ଶ୍ୱରେ ପଡ଼ିଲା, ଗୋଟେ ସାଇଡ଼୍ରେ ଖସିକି ପଡ଼ିଲା, ତାହେଲେ ଆପଣ ବନ୍ଧୁଙ୍କ ସହିତ ଦର୍ଶନ କରିବେ ବା ବନ୍ଧୁ ଦର୍ଶନ କରିବେ। ଯଦି ଆପଣଙ୍କର କଟି ଦେଶ ବା ଅଣ୍ଟା ଉପରକୁ ପଡ଼ିଲା, ତାହେଲେ ଆପଣ କିଛି ବସ୍ତ୍ର ଲାଭ କରିବେ। ଯଦି ଆପଣଙ୍କର ଝିଟପିଟି ହୃଦୟରେ ପଡ଼ିଲା, ଠିକ୍ ଛାଟ ଉପରେ ପଡ଼ିଲା, ତାହେଲେ ଜାଣିବେ ଆପଣ ସ୍ୱାସ୍ଥ୍ୟଗତ କିଛି ସମସ୍ୟା ଦେଖାଦେଇପାରେ, ହେଲ୍ଥ ଇସ୍ୟୁ ଦେଖାଦେଇପାରେ, କିଛି ଜ୍ୱର ବା ସଂକ୍ରମଣ ହେତୁକ ସମସ୍ୟା ଦେଖାଦେଇପାରେ, ବା ଯେଉଁମାନଙ୍କର କାର୍ଡ଼ିଓଲୋଜି ସମସ୍ୟା ଅଛି, ହାର୍ଟ ଷ୍ଟ୍ରୋକ୍ ବା କାର୍ଡ଼ିଓଲୋଜିକାଲ ପ୍ରୋବ୍ଲେମ୍ ମଧ୍ୟ, ହୃଦଘାତ ମଧ୍ୟ ଦେଖାଦେଇପାରେ। ତେଣୁ ଏଥିପାଇଁ ପ୍ରତିକାର ମଧ୍ୟ କରିବେ। ସେଇଭଳି ଯଦି ଆପଣଙ୍କର ଜାନୁ ବା ଜଙ୍ଘ ଦେଶରେ ପଡ଼ିଲା, ଝିଟପିଟା ଜଙ୍ଘ ଉପରେ ପଡ଼ିଲା, ତାହେଲେ ଏହା ଜାଣିବେ ଆପଣଙ୍କ ପାଇଁ ନେଗେଟିଭ୍। ଏଥିରେ ଅର୍ଥହାନିର ସୂଚନା ମିଳେ, ଅର୍ଥହାନି ଆପଣ ଘଟିବ, ଫାଇନାନ୍ସିଆଲି ଆପଣ ଲସ୍ କରିବେ। ଯଦି ପାଦ ଉପରେ ପଡ଼ିଲା, ତାହେଲେ ଅଯଥା ଆପଣଙ୍କୁ ଭ୍ରମଣ କରିବାକୁ ପଡ଼ିବ ବା ଦୂରଯାତ୍ରା ଯିବାକୁ ପଡ଼ିବ। ଯଦି ଆପଣଙ୍କର ଦକ୍ଷିଣ ପଟ ଅଙ୍ଗରେ ପଡ଼ିଲା, ଧରନ୍ତୁ ଡାହାଣ ପଟ ଅଙ୍ଗର କୌଣସି ସ୍ଥାନରେ ପଡ଼ିଲା, ତାହେଲେ ଏ କ୍ଷେତ୍ରରେ ଆପଣ ମିତ୍ର ଲାଭ କରିବେ। ଯଦି ସ୍ତ୍ରୀ ଲୋକ ହୋଇଥାନ୍ତି, ଦକ୍ଷିଣ ପଟରେ ପଡ଼ିବା ଏହା ଆପଣଙ୍କ ପାଇଁ ନେଗେଟିଭ୍ ରହିବ, କିନ୍ତୁ ଆପଣଙ୍କର ପୁରୁଷ ପକ୍ଷେ ଏହା ଆପଣଙ୍କ ପାଇଁକା ଭଲ ରହିବ। ଦକ୍ଷିଣ ପାର୍ଶ୍ୱରେ ପଡ଼ିଲେ ଝିଟିପିଟି ଝିଅମାନଙ୍କ ପାଇଁ ବା ସ୍ତ୍ରୀ ଲୋକଙ୍କ ପାଇଁ ଭଲ ନୁହଁ। ମାତ୍ର ବାମ ଅଙ୍ଗ ଦେହରେ ପଡ଼ିଲେ ବା ବାମ ପଟ ଅଙ୍ଗରେ ପଡ଼ିଲେ ସ୍ତ୍ରୀ ଲୋକଙ୍କ ପାଇଁ ଶୁଭ, ମାତ୍ର ପୁରୁଷ ଲୋକଙ୍କ ପାଇଁ ଅଶୁଭ। ତେଣୁ ଆପଣମାନେ ଜାଣିଲେ ପଲ୍ଲୀ ବା ଝିଟପିଟି ଯଦି ଆପଣଙ୍କ ଶରୀରରେ ପଡ଼ୁଛି, ତାହେଲେ ଜ୍ୟୋତିଷଶାସ୍ତ୍ର ଅନୁସାରେ, ଶକୁନ ଶାସ୍ତ୍ର ଅନୁସାରେ ଏହାର କ'ଣ ଫଳାଫଳ ରହିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ଆଜି ଦିନଟି କିପରି ବିତିବ, ଆଜିର ରାଶିଫଳ ସମ୍ପର୍କରେ। ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି କିପରି ରହିବ ସେ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ବିଶେଷ ଭଲ ଯାଉନାହିଁ। କର୍ମ ଚାପ ଯୋଗୁଁ ଆପଣ ଚାପଗ୍ରସ୍ତ ହୋଇପାରନ୍ତି। ପାରିବାରିକ ଜୀବନରେ ସାଧାରଣ କଥାକୁ ନେଇ ପିତାଙ୍କ ସହିତ କିମ୍ବା ଭାଇଙ୍କ ସହିତ ମତଭେଦ ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ ମାନ ଅଭିମାନ ଯୋଗୁଁ ଅସୁବିଧାରେ ପଡ଼ିପାରନ୍ତି। ଦିନଟିଏ ତରବର ନିଷ୍ପତ୍ତି ନେଇ କିମ୍ବା ହଠାତ୍ କ୍ଷଣକ୍ରୋଧର ବଶୀଭୂତ ହୋଇ କିଛି କହିଦେଇ ଅଡ଼ୁଆରେ ପଡ଼ିପାରନ୍ତି। ଜଗି ରଖି ଚଳନ୍ତୁ। କର୍ମଜୀବନ ଆପଣଙ୍କ ପାଇଁ ମଧ୍ୟମ ରହିବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ଯେଉଁମାନେ ଟେକ୍ନିକାଲ ବିଭାଗରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଆକାଉଣ୍ଟସ୍, ଫାଇନାନ୍ସ ଇତ୍ୟାଦି ବିଭାଗରେ କାର୍ଯ୍ୟ କରୁଛନ୍ତି, ଏଜୁକେସନରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସେ ସମୟରେ ଆପଣ ଗାଈକୁ କିଛି ଘାସ ବା ଘାସ ବଦଳରେ କିଛି ଶାଗ ବିଡ଼ା ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭଫଳ ପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଶରୀର ଆପଣଙ୍କର ଆରୋଗ୍ୟ ରହିବ ବା ଭଲ ରହିବ। ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ଯଦି ଆପଣ IT ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ସଫ୍ଟୱେୟାର ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, କିଛି କେମିକାଲ ବା ଆପଣଙ୍କର କିଛି ରିସର୍ଚ୍ଚ ଓରିଏଣ୍ଟେଡ଼ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ସେଥିରେ ଡେଫିନେଟଲି ଆପଣ ସଫଳତା ପ୍ରାପ୍ତି କରିବେ। କର୍ମକ୍ଷେତ୍ର ଆପଣଙ୍କର ଭଲ ରହିଛି। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନରେ ପୂର୍ବରୁ କିଛି ତିକ୍ତତା ଥିଲେ ତାହା ଦୂରୀଭୂତ ହେବ। ପତି ପତ୍ନୀଙ୍କ ମଧ୍ୟରେ ସୁସମ୍ପର୍କ ସଂଗଠିତ ହେବ।
କିଛି ନୂତନ ଜମି କ୍ରୟ କରିବା ପାଇଁ, ଭୂମି କ୍ରୟ କରିବା ପାଇଁ, ଗୃହ ନିର୍ମାଣ କରିବା ପାଇଁ ଏ ବିଚାର ମନକୁ ଆସିବ। ଗୃହକୁ କୌଣସି ମାଙ୍ଗଳିକ ପ୍ରସ୍ତାବ ମଧ୍ୟ ଆସିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ସାମାନ୍ୟ ମହୁ ଚାମୁଚିଏ ଖାଇ ବା ଅଳ୍ପ ଟିକେ ମହୁ ଖାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ଦିନଟିରେ ଜଗି ରଖି ଚଳନ୍ତୁ। କର୍ମକ୍ଷେତ୍ରକୁ ନେଇ କିଛି ବାଦ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ନିଜେ ଅଡ଼ୁଆରେ ପଡ଼ିପାରନ୍ତି କିମ୍ବା ତରବର ଭାବରେ କିଛି ବିବାଦୀୟ ମନ୍ତବ୍ୟ ଦେଇ ଅସୁବିଧାରେ ପଡ଼ିପାରନ୍ତି। ଆପଣ ନିଜର ଅନ୍ତର କଥା ବା ମନର କଥା, ଗୁପ୍ତ କଥାକୁ ଅନ୍ୟ ଆଗରେ ହଠାତ୍ ପରିପ୍ରକାଶ କରନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। କୌଣସି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବା ପୂର୍ବରୁ ଭାବିଚିନ୍ତି କ୍ରୟ କରନ୍ତୁ। କୌଣସି ଦ୍ରବ୍ୟ କ୍ରୟ କରିବା ପୂର୍ବରୁ ଯାଞ୍ଚ ପରଚାଞ୍ଚ କରି ଆପଣ ଭଲ ଭାବରେ ତାକୁ ତର୍ଜମା କରି କିଣନ୍ତୁ, ନଚେତ ଅସୁବିଧା ବା ଠକାମିରେ ପଡ଼ିପାରନ୍ତି। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ କେନ୍ଦ୍ର କରି କଳହ ବା ଅଶାନ୍ତି ଦେଖାଦେଇପାରେ। ସନ୍ତାନଙ୍କ କାର୍ଯ୍ୟକଳାପ ମାନସିକ ଦୁଶ୍ଚିନ୍ତା ଦେଇପାରେ। ଆଜି ଦିନର ଶୁଭଫଳ ପ୍ରାପ୍ତି ପାଇଁ ଆପଣ ସବୁଜ, ଆକାଶୀ, ନୀଳ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କ ନିକଟରେ କିଛି ଆପଣଙ୍କର ଖେଚୁଡ଼ି ପ୍ରସାଦ ଯଦି ପାରିବେ କରି ବା ବାସୁମତୀ ଚାଉଳର କିଛି ଆପଣ କ୍ଷୀରି କରି ମାଆଙ୍କ ପାଖରେ ନୈବେଦ୍ୟ କରି ଦୂରଯାତ୍ରା କରନ୍ତୁ। ଏହା ସମ୍ଭବ ନହେଲେ ଆପଣ କିଛି ପଣା ଭୋଗ କରି ମାଆଙ୍କ ପାଖରେ ଦୂରଯାତ୍ରା କରନ୍ତୁ। ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଭାଇ ଭଉଣୀଙ୍କ ସହିତ ପୂର୍ବରୁ କିଛି ତିକ୍ତତା ଥିଲେ ତାହା ଦୂରୀଭୂତ ହେବ। ଆପଣା ଛାଇ ସମସ୍ୟାର ସମାଧାନ ହେବ। ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। ନୂତନ ମିତ୍ରଙ୍କର ସଂସ୍ପର୍ଶରେ ଆସିବା ଏବଂ ମିତ୍ରତା ନୂଆ ଲୋକଙ୍କ ସହିତ ସ୍ଥାପନ ହେବ। ଗୃହକୁ କୌଣସି ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ପାଇଁ ଇନଭାଇଟେସନ୍ ବା ନିମନ୍ତ୍ରଣ ପତ୍ର ଆସିବ। ମହିଳାମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଅନ୍ୟର ମନକୁ ଷ୍ଟଡି କରିକିରି ବା ମାଇଣ୍ଡ ଷ୍ଟଡି କରିକିରି ଆଗକୁ ଆପଣ ଯାଇପାରିବେ। ଶୁଭ ରଙ୍ଗ ହିସାବରେ ଧଳା, ସବୁଜ ଏବଂ କମଳା ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ 2, 3 ଏବଂ 9କୁ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଆପଣଙ୍କ ପାଇଁ ଆଜି ଦିନ ଟିପ୍ସ, ଆପଣ ଭଗବାନ ଗଣପତିଙ୍କୁ ଦର୍ଶନ କରନ୍ତୁ। ଭଗବାନ ବିଘ୍ନହର୍ତ୍ତା ଗଣେଶଙ୍କ ନିକଟରେ କିଛି ବୁନ୍ଦି ଲଡ଼ୁ ଭୋଗ କରି ତାକୁ ପ୍ରସାଦ ରୂପରେ ପାଇ ଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ତରବରିଆ କିଛି କାର୍ଯ୍ୟ କରନ୍ତୁ ନାହିଁ। ଯଦ୍ୟପି ଦିନଟି ଆପଣଙ୍କର ବହୁତ ଭଲରେ ବିତିବ, କର୍ମକ୍ଷେତ୍ରରେ ଆପଣ ପ୍ରଶଂସା ପାଇବେ, ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ, ମାତ୍ର ତରବରିଆ ଡିସିସନ୍ ନେଇ ଆପଣଙ୍କର ଅର୍ଥହାନି ହୋଇପାରେ ବା ଖର୍ଚ୍ଚାନ୍ତରେ ପଡ଼ିଯାଇପାରନ୍ତି ତରବରିଆ ହେଇକିରି। ସାଙ୍ଗସାଥିଙ୍କ ସହିତ ଦୂରଯାତ୍ରା ଯିବେ ଏବଂ ସମସ୍ତ ବିଲ୍କୁ ନିଜେ ମଧ୍ୟ ପେମେଣ୍ଟ କରିବେ। ଆଜି ଦିନରେ କୌଣସି ସାମାଜିକ କାର୍ଯ୍ୟରେ ଆପଣ ଯୋଗଦାନ କରିବେ, ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବେ। ଯେଉଁମାନେ କିଛି ନେତୃତ୍ୱ ନେବାକୁ ଚାହୁଁଛନ୍ତି ବା ଲିଡରସିପ୍ ନେବାକୁ ଚାହୁଁଛନ୍ତି, ଆଜି ଦିନରେ କିଛି ଲିଡରସିପ୍ ଟେଣ୍ଡେନ୍ସି ଦେଖେଇକିରି ଲିଡରସିପ୍ ନେଇ, ନେତୃତ୍ୱ ନେଇ ନିଶ୍ଚୟ ସଫଳତା ପ୍ରାପ୍ତି କରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲ ରହିଛି। ରାଜନୈତିକ ବ୍ୟକ୍ତିବିଶେଷ ଦଳୀୟ କର୍ମୀଙ୍କର ସମର୍ଥନ ଲାଭ କରିବେ। ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ ବହୁତ ଭଲରେ ବିତିବ। ସନ୍ତାନଙ୍କର କୌଣସି ଚିନ୍ତା ଥିଲେ, ଟେନସନ୍ ଥିଲେ ତାହା ଦୂରୀଭୂତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ସବୁଜ ଏବଂ ହଳଦୀ, ଏ ରଙ୍ଗର ବସ୍ତ୍ର ଦିନଟି ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 1 ଏବଂ 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ବୃନ୍ଦାବତୀଙ୍କ ବୃକ୍ଷ ମୂଳରେ ବା ତୁଳସୀ ବୃକ୍ଷ ମୂଳରେ ଜଳଦାନ କରନ୍ତୁ। ତୁଳସୀ ବୃକ୍ଷ ମୂଳର ମାଟିକୁ କପାଳରେ ଲଗାଇ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ମାନସିକ ସମସ୍ତ ସମସ୍ୟା ବା ମାନସିକ ଭାର, ଚିନ୍ତା ବଢ଼ିଯାଇପାରେ। ନିଜ ଅତି ଅନ୍ତରଙ୍ଗ ସାଙ୍ଗ ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରେ। ଏଣୁକରି ଜଗି ରଖି ଚଳନ୍ତୁ। ଜଲ୍ଦବାଜିରେ ବା ତରବରେ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ମହିଳାମାନଙ୍କ ପାଇଁ ଦିନଟି ବହୁତ ଭଲରେ ବିତିବ।
ବ୍ୟବସାୟୀମାନେ ବ୍ୟବସାୟିକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। କିଛି ବକେୟା ଅର୍ଥ ଥିଲେ ତାହା ଆପଣଙ୍କୁ ଫେରସ୍ତ ମିଳିବ। ଆଜି ଦିନରେ ରିସ୍କ ଇନଭେଷ୍ଟମେଣ୍ଟ ଆପଣ କରନ୍ତୁ ନାହିଁ। ଯେଉଁମାନେ ବ୍ୟବସାୟୀ, ଅଧିକ ପୁଞ୍ଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ରିସ୍କ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ସେୟାର ମାର୍କେଟ ଠାରୁ ଦୂରେଇ ରୁହନ୍ତୁ ବା ସେୟାର ମାର୍କେଟରେ ମଧ୍ୟ ହେଭି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ, ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ କେବଳ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଛୋଟ ପିଲାମାନଙ୍କୁ କିଛି ପିଜୁଳି ଖାଇବା ପାଇଁ ଦିଅନ୍ତୁ। ପିଜୁଳି ନଥିଲେ କିଛି ଚକୋଲେଟ୍ ଦେଇ ଦୂରଯାତ୍ରା କରନ୍ତୁ ପିଲାମାନଙ୍କୁ, ଦେଖିବେ ଦିନଟି ଭଲରେ ବିତିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳାରାଶି। ତୁଳାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଭଲରେ ବିତିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଉତ୍ସାହପ୍ରଦ ରହିବ। କର୍ମକ୍ଷେତ୍ରରେ କିଛିଟା କର୍ମଚାପ ବଢ଼ିପାରେ ବା ହାଇ ଅଥରିଟିଙ୍କ ସହିତ, ଉଚ୍ଚ ପଦାଧିକାରୀଙ୍କ ସହିତ କିଛି କଥାକୁ ନେଇ ତର୍କ ବିତର୍କ ସୃଷ୍ଟି ହୋଇପାରେ। ଆଜି ଦିନରେ ବ୍ୟବସାୟୀମାନେ ବ୍ୟବସାୟିକ ସଫଳତା ପ୍ରାପ୍ତି କରିବେ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ମୋଟାମୋଟି ମଧ୍ୟମ ରହିବ। ଯେଉଁମାନେ ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ଦୂରଯାତ୍ରା ବା ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଦିନଟି ଭଲ ରହିଛି। ବା ବିଦେଶ ଯାତ୍ରାର ଆଗ୍ରହ ଥିଲେ ଆପଣଙ୍କର ଭିଜା ଆପଣଙ୍କର ପରମିଟ୍ ହେଇଯିବ, ପରମିସନ୍ ଆସିଯିବ। ଆଜି ଦିନରେ ଗୃହିଣୀମାନେ କିଛି ଦ୍ରବ୍ୟ କ୍ରୟ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଶୁଭ ରଙ୍ଗ ଧଳା, ଗୋଲାପୀ ଏବଂ କମଳା, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜିର ଦିନରେ ଧଳା ବର୍ଣ୍ଣ ବା ଶ୍ୱେତବର୍ଣ୍ଣର ଗାଈ ବା ଧଳା ଗାଈକୁ ଆପଣ କିଛି ଘାସ ବା ଘାସ ବଦଳରେ କିଛି 20 ଟଙ୍କା ବା 30 ଟଙ୍କାରେ ଶାଗ ବିଡ଼ା କିଣି ଖାଇବା ପାଇଁ ଦିଅନ୍ତୁ। ଦିନଟି ନିଶ୍ଚୟ ଶୁଭପ୍ରଦ ହେବ। ବିଛା ରାଶି। ମାନସିକ ଅସ୍ଥିରତା ମନରେ ଦେଖାଦେଇପାରେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ମଧ୍ୟମ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଲସେସ୍ କରିପାରନ୍ତି ବା ଲସ୍ ହେଇପାରେ, ଜଗି ରଖି ଚଳନ୍ତୁ। ଅଧିକ ପୁଞ୍ଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ରିସ୍କି ଇନଭେଷ୍ଟମେଣ୍ଟ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଆଜି ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ। ଶୁଭ ସଂଖ୍ୟା ହେଉଛି 1 ଏବଂ 9। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆଜି ଦିନରେ ଆପଣ ବହିଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପକୁ ପ୍ରବାହିତ କରନ୍ତୁ କିମ୍ବା ଆପଣ ରକ୍ତଚନ୍ଦନକୁ ଘରି କପାଳରେ ଲଗାଇ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଦିନଟିରେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଶରୀରରେ ଥଣ୍ଡା ଦୋଷ, ଥ୍ରଟ୍ ଇନଫେକ୍ସନ୍, ଲଙ୍ଗ ଇନଫେକ୍ସନ୍ ଭଳି ସମସ୍ୟା ଦେଖାଦେଇପାରେ। ଆଜି ଦିନରେ ଗୃହିଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ପାରିବାରିକ ଜୀବନରେ ଯେଉଁ ସମସ୍ୟା ଥିଲା ତାହା ଦୂରୀଭୂତ ହେବ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ଯେଉଁମାନେ ନୂତନ କର୍ମ ପାଇଁ ଆଶାୟୀ, ଆଜି ଦିନରେ ନୂତନ କର୍ମ ମିଳିପାରିବ। ଯଦି କିଛି ଇଣ୍ଟରଭ୍ୟୁ ଥାଏ, ଇଣ୍ଟରଭ୍ୟୁ ଆପଣଙ୍କ ସପକ୍ଷରେ ରହିବ, ଆପଣଙ୍କ ଫେଭରରେ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ସୁନେଲି ଏବଂ ଲାଲ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ନିଜ ପର୍ସରେ ଗୋଟେ ହଳଦିଆ ରୁମାଲ ବା ହଳଦୀ ଖଣ୍ଡ ହଳଦୀ, ଶୁଖିଲା ଖଣ୍ଡ ହଳଦୀଟିଏ ରଖି ଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଉତ୍ସାହପ୍ରଦ ରହିବ। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ପୂର୍ବରୁ ଚାଲିଥିଲା ତା ଦୂରୀଭୂତ ହେବ। କର୍ମହେତୁକ ସମସ୍ତ ପ୍ରକାର ସଫଳତା ପ୍ରାପ୍ତି କରିବେ। ସହକର୍ମୀଙ୍କ ଠାରୁ ପ୍ରଶଂସା ଲାଭ କରିବେ। ବ୍ୟବସାୟୀମାନେ ବେପାର ବାଣିଜ୍ୟରେ ଭଲ ଲାଭ କରିବେ ଏବଂ ସେୟାର ମାର୍କେଟରେ ଆଜି ଇନଭେଷ୍ଟମେଣ୍ଟ କରିବା ଆପଣଙ୍କ ସପକ୍ଷ ରହିବ। ଯେଉଁମାନେ ଗୃହିଣୀ ବା ମହିଳା, କର୍ମଜୀବୀ ମହିଳା ହେଇଥିଲେ କର୍ମକ୍ଷେତ୍ରରେ ସ୍ଥିତିକୁ ମଜବୁତ କରିବେ।
ଗୃହିଣୀମାନେ ମଧ୍ୟ ଅନ୍ୟମାନଙ୍କ ଠାରୁ ପ୍ରଶଂସା ପାଇପାରିବେ। ବିଦ୍ୟାର୍ଥୀ ପଢ଼ାପଢ଼ିରେ ସଫଳତା ପାଇବେ। ଶୁଭ ରଙ୍ଗ ହିସାବରେ ଆପଣ ସବୁଜ, ନୀଳ ଏବଂ ବାଦାମୀ ବା କଫି ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, କାଳି ଗାଈକୁ ଆପଣ କିଛି ଖାଦ୍ୟ, ବିଶେଷ କରି ରୁଟି ବା କିଛି ଖାଦ୍ୟ ଆପଣ ଖାଇବାକୁ ଦିଅନ୍ତୁ ବା ଘାସ ଦିଅନ୍ତୁ ଖାଇବାକୁ, ବା 20 ଟଙ୍କା ବା 30 ଟଙ୍କା ଶାଗ ବିଡ଼ା କିଣି ଖାଇବାକୁ ଦିଅନ୍ତୁ। ନିଶ୍ଚୟ ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ କିଛି ବାଧା ବା ବାଧକ ପରିସ୍ଥିତି ଥିଲେ ତାହା ଦୂରୀଭୂତ ହେବ। ଭ୍ରମଣ ଉଦ୍ଦେଶ୍ୟରେ ଦୂରଯାତ୍ରା ପାଇଁ ଆପଣ ପ୍ଲାନ୍ କରିପାରନ୍ତି ବା ପିଲାମାନଙ୍କ ସହିତ ବାହାରକୁ ଯିବା ପାଇଁ ବା ବନ୍ଧୁଙ୍କ ଗୃହକୁ ଯାତ୍ରା କରିବା ପାଇଁ କିଛି ପ୍ଲାନିଂ ହୋଇପାରେ। ନୂତନ ଗୃହଜାତ ସାମଗ୍ରୀ ଘରକୁ କ୍ରୟ କରି ଆଣିବେ। ମହିଳାମାନଙ୍କ ପାଇଁ ଦିନଟି ଭଲରେ ଥିବାରୁ ଆର୍ଥିକ ଦୃଷ୍ଟିକୋଣରୁ ଲାଭବାନ ହୋଇପାରିବେ। ଯେଉଁମାନେ ଇଣ୍ଟରଭ୍ୟୁ ପାଇଁକା ଚାହୁଁଛନ୍ତି, ଇଣ୍ଟରଭ୍ୟୁରେ ଆଜି କୃତକାର୍ଯ୍ୟ ହୋଇପାରିବେ। ଦିନ ଭଲ ଯାଉଥିବାରୁ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସାମ୍ବାଦିକ ବା IT sector କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଦିନଟି ଶୁଭପ୍ରଦ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ହଳଦୀ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ନମ୍ବର 8କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଗୋଟିଏ ମୟୂର ପୁଚ୍ଛ ବା ମୟୂରର ଯେଉଁ ଚନ୍ଦ୍ରିକା ଉପରି ଭାଗ, ସେ ନିଜ ପର୍ସରେ ବା ପକେଟରେ ରଖି ଯାତ୍ରା କରନ୍ତୁ। ଯାହା ବି ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ଏବେ ଜାଣିବା କାଳପୁରୁଷର ଅନ୍ତିମ ରାଶି ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ଶରୀରରେ ଥଣ୍ଡା ଦୋଷ, କଫ ବା ପେଟଜନିତ ସମସ୍ୟା ଦେଖାଦେଇପାରେ। ଏପରିକି ଭାଇରାଲ ଜ୍ୱର ବା ଫିଭର ହେବାର ସମ୍ଭାବନା ରହିଛି। ଥ୍ରୋଟ୍ ରିଲେଟେଡ୍ ବା ଗଳାଜନିତ ସଂକ୍ରମଣ ମଧ୍ୟ ହୋଇପାରେ। ଆପଣ ଠିକ୍ ସମୟରେ ଖିଆପିଆ କରନ୍ତୁ, ଦିନଚର୍ଯ୍ୟାକୁ ଠିକ୍ ଭାବରେ ଅତିବାହିତ କରନ୍ତୁ। ପାରିବାରିକ ଜୀବନରେ କିଛି କଥାକୁ ନେଇ ଦାମ୍ପତ୍ୟ ଜୀବନରେ କଳହ ଉପୁଜିପାରେ, ଜଗି ରଖି ଚଳନ୍ତୁ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟୀର ସ୍ଥିତି ମଧ୍ୟମ ଥିବାରୁ ଅଧିକ ଇନଭେଷ୍ଟମେଣ୍ଟ କରିବା ଠିକ୍ ହେବ ନାହିଁ। ମହିଳାମାନଙ୍କ ପାଇଁ ଦିନଟି ମଧ୍ୟ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଭଲ ନାହିଁ। ଆପଣଙ୍କ ପାଇଁ ଆଜି ଦିନର ରଙ୍ଗ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଖଇର, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଦେବାଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ଏହି ମନ୍ତ୍ରକୁ 11 ଥର ଜପ କରି ଘରୁ ଦୂରଯାତ୍ରା କରନ୍ତୁ। ଯାହା ବି ରିଷ୍ଟ ରହିଛି ଦୂରୀଭୂତ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦର୍ଶକ ବନ୍ଧୁ, ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଦୀର୍ଘାୟୁ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।